ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଆଜି ବାଲେଶ୍ୱରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ପ୍ରକାଶିତ ତାଲିକାର ତ୍ରୁଟି ସଂଶୋଧନ କରିବା ପାଇଁ ଉପଯୁକ୍ତ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ବାଲେଶ୍ୱରର ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଛାନୁଆ ପଞ୍ଚାୟତର ସୋଲପଟା ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଅନ୍ନପୂର୍ଣ୍ଣା ମାଝୀ, ଗୌରୀ ଦାସ, ସୁକାନ୍ତି ବେହେରା, ମାଳତୀ ମାଝୀ, ଅନିତା ରଣା, ଲକ୍ଷ୍ମୀ ମାଝୀ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ।
ସଦର ବ୍ଲକରେ ଏକ ତାଲିକା ପ୍ରକାଶିତ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ସେ ତାଲିକାକୁ ଆମେ ବିଭିନ୍ନ ସମୟରେ ଚ୍ୟାଲେଞ୍ଜ କରିଛୁ। ଏ ପାଇଁ ଗଲା ଅଗଷ୍ଟ 9 ତାରିଖରେ ଏକ ବଡ଼ ବିକ୍ଷୋଭ ସମାବେଶ ମଧ୍ୟ ହୋଇଥିଲା। ଆଜି ସାନୁଆ ପଞ୍ଚାୟତର 1, 2, 3 ଯେଉଁ ୱାର୍ଡ ଅଛି ସୁଲପଟାରେ, ସେଠୁ ପାଖାପାଖି ଆମର ମହିଳାମାନେ ସମସ୍ତେ ଆସୁଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ, ଘର ପାଇବାର ଯୋଗ୍ୟତା ଅଛି, କିନ୍ତୁ ତାଙ୍କ ନାଁକୁ ଚଞ୍ଚକତା କରି କଟାଯାଇଛି ଏବଂ କିଛି ଲୋକଙ୍କ ପାଖରୁ ପଇସା ନେଇକି ମଧ୍ୟ ଘର ଦିଆଯାଏ ନାହିଁ। ତେଣୁ ଏ ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ। ଆମ ଦାବି ସମ୍ପୂର୍ଣ୍ଣ ସ୍ପଷ୍ଟ।
ଛାନୁଆ ପଞ୍ଚାୟତ, ମୋ ନାଁ ଝରଣା ମାଝୀ। ଆମର ଏଇନା ଘର ନାହିଁ, ଆମକୁ ବହୁତ ଚିରି ଯାଇଛନ୍ତି ଆଉ ଆସିଯିବ ଆସିଯିବ ତ କହୁଛନ୍ତି, ଆଜି ପର୍ଯ୍ୟନ୍ତ ନାହିଁ ବି ଆମର ନାହିଁ, ଘର ବି ଆମେ ପାଇନୁ, ବହୁତ କଷ୍ଟ ହେଉଛି।
କଣ ଲିଷ୍ଟରେ ଆପଣଙ୍କ ନାଁ ନାହିଁ?
ନା, ନାହିଁ, ଲିଷ୍ଟରେ ନାଁ ନାହିଁ। ଲିଷ୍ଟରେ ତ ନଉଛନ୍ତି ତ କହୁଛନ୍ତି ତ ଦେବେ, ଆସିଯିବ ଆସିଯିବ, କାହିଁକି ଆସିଯିବ, ଆସୁନାହିଁ। ଆଉ ମୁଁ ଆଜି ଆସିଛି ଯେ
ଆମେ ଆସିଛେ।
କରିବା ପାଇଁ ଆସିଛି ଯେ ମୁଁ ଘର ପାଇବାର ଯୋଗ୍ୟ, ପାଉନାହିଁ କାହିଁକି? ଯଦି ମୁଁ ପାଇବାର ଯୋଗ୍ୟ ନାହିଁ, ଯାଇକି ଇନକ୍ୱାରି କରନ୍ତୁ ଯାଇକି ମୋର ଘର ଅଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।